ପାଣି ତ ସେଇ ଡ୍ରେନେଜ୍ ଲାଇନ୍ରୁ ପାଣିଟା କ୍ରସ୍ କରି ପଳେଇ ଆସୁଛି, ଯଦ୍ୱାରା କି ପଛରେ ଘର କରିଦେଇଛନ୍ତି, ରୋଡ଼ ଉଚ୍ଚା ହେଇଯାଇଛି, ପାଣି ଭିତରକୁ ଯାଇପାରୁନାହିଁ। ମାନେ ପାସ୍ ହେଇକରି ସେଟା ନଦୀରେ ପଡ଼ିବା କଥା, ସେଟା ପଡ଼ିପାରୁନାହିଁ, ମାନେ ଯାଇପାରୁନାହିଁ, ପାସ୍ ହୋଇନାହିଁ, ବନ୍ଧ ଭଳିଆ ହେଇଯାଇଛି, ତେଣୁ ଯାଇପାରୁନାହିଁ ପାଣିଟା। ଆମେ ଏଇଟା 3ଟା ପାଖାପାଖି, 3:30 ପାଖାପାଖି, ହଁ, ରାତି ପଶିଗଲା ପାଣି। ଆମେ ବାହିକିରି ଏମିତି ଇଏ କରୁଛେ। ଆଉ ରାତିରେ ଶୋଇନାହିଁ, ରାତିରେ ଏମିତି ବସିକି ଚାହିଁକି ବସିଛେ, ଆମେ ପାଣି ଉପରେ ଚେୟାର ପକେଇକି ବସିଛେ। ଆଉ ହଁ, ବାଲ୍ଟିରେ ବୁଝୁଛେ। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଉ ଏଠାରେ ତାଙ୍କର ମାଲିକ ରୁହନ୍ତିନି, ଆମେ ସବୁ ଭଡ଼ାଟିଆ, ବୁଝିଲେ କି? ମାଲିକ ସବୁ ବାହାରେ ରହୁଛନ୍ତି, ଭଡ଼ା ଦେଇକି ସେମାନେ ପଳେଇଛନ୍ତି। ଆମେ ଖାଲି ରହିକି ଏଇଭଳିଆ ପରିସ୍ଥିତିରେ ପାଣି ପଶିଯାଇଛି। ଆଉ।